କଣିହାଁ ବ୍ଲକ କଂଗ୍ରେସର କର୍ମକର୍ତ୍ତା ଓ କର୍ମୀ ସମ୍ମିଳନୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମ୍ ଓ ଡେ ସା ଭବନଠାରେ କଂଗ୍ରେସ ପକ୍ଷରୁ ଏକ କର୍ମକର୍ତ୍ତା ଓ କର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 27ଟି ପଞ୍ଚାୟତର ସଭାପତି, ସମସ୍ତ ସେଲ୍ର କର୍ମକର୍ତ୍ତା ଓ କର୍ମୀମାନଙ୍କୁ ନେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ କଣିହାଁ ବ୍ଲକ କଂଗ୍ରେସ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ ଏଥିରେ ସଭାପତିତ୍ୱ ନେଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ଜେନା, ପୂର୍ବତନ ରାଷ୍ଟ୍ରଦୂତ ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଫକୀରମୋହନ ସାମଲ, ପ୍ରଦେଶ କଂଗ୍ରେସ କମିଟି ପ୍ରବକ୍ତା ସସ୍ମିତା ବେହେରା, କଂଗ୍ରେସ ରାଜ୍ୟ ସମ୍ପାଦିକା ଏଲ୍ ମାଣକ୍ୟ ପ୍ରଭା, ପାଲଲହଡ଼ା କଂଗ୍ରେସ ସଭାପତି ଶ୍ରୀ ଦୋଳଗୋବିନ୍ଦ ସାହୁ, ଓବିସି ସେଲ୍ ଜିଲ୍ଲା ସଭାପତି ଶ୍ରୀ ଜିତେନ୍ଦ୍ର ସାହୁ, କଂଗ୍ରେସ ସୋସିଆଲ ମିଡିଆ ଅଧ୍ୟକ୍ଷ ଶ୍ରୀ ପ୍ରତାପ ରଞ୍ଜନ ଶତପଥୀ, କଣିହାଁ ବ୍ଲକ କଂଗ୍ରେସ ଅନୁସୂଚିତ ବର୍ଗ ସଭାପତି ଖଗେଶ୍ୱର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତାଳଚେର ଶ୍ରୀ ରାଜକିଶୋର ସାହୁ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଜିନେଶ ସାହୁ, କଂଗ୍ରେସ ସେବାଦଳ ଅଧ୍ୟକ୍ଷ ଚିନ୍ମୟ ସାହୁ, କଣିହାଁ କଂଗ୍ରେସ ନାରୀ ନେତ୍ରୀ କୁମାରୀ ଶାନ୍ତିଲତା ବେହେରା, ଗଦାଶିଳା ଗ୍ରାମ ପଞ୍ଚାୟତ ସରପଞ୍ଚ ନାରୀ ନେତ୍ରୀ ଗୌରୀ ନାୟକ ପ୍ରମୁଖ ଯୋଗଦେଇ ଦଳକୁ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ନିଯୁକ୍ତ ଯେଉଁ ଅଛନ୍ତି ବ୍ଲକ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ସାମଲଙ୍କ ଆଜି ସଭାପତିରେ ଆଜି ପ୍ରତ୍ୟେକ ପଞ୍ଚାୟତର 27ଟି ବ୍ଲକର 27ଟି ପଞ୍ଚାୟତର ସଭାପତିମାନେ ଆସିଥିଲେ, ସମସ୍ତ ସେଲ୍ର କର୍ମକର୍ତ୍ତା ଆସିଥିଲେ, ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ଆସିଥିଲେ, ସମସ୍ତ ଆମର ଯେଉଁ ନେତୃମଣ୍ଡଳୀ, ଆମର ଜିଲ୍ଲାର ନେତୃମଣ୍ଡଳୀ ତଥା ପିସିସିର ନେତୃମଣ୍ଡଳୀ ମାନେ ଆସିକିନି ଆଜି ଗୋଟେ ସଂଗଠନ ଆମେ ଶୁରୁଆତ ପକାଇଲୁ ଯେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ କେମିତି ସଂଗଠନ ହେଇପାରିବ, ତା ଉପରେ ବିଶେଷ ଆମେ ଆଲୋକପାତ କରିଥିଲୁ।
କଣିହାଁ ବ୍ଲକ କଂଗ୍ରେସର ସାଙ୍ଗଠନିକ ବୈଠକ ହେଇଥିଲା। ଏଥିରେ ଜିଲ୍ଲା ଏବଂ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। କିଭଳି ଭାବରେ ଆଗାମୀ ଦିନରେ କଂଗ୍ରେସକୁ ସୁସଂଗଠିତ କରାଯିବ ଏବଂ ପଞ୍ଚାୟତ, ସମବାୟ ଏସବୁ ନିର୍ବାଚନକୁ କିଭଳି ଭାବରେ ଲଢ଼େଇ କରିବ କଂଗ୍ରେସ ଏ ଅଞ୍ଚଳରେ ଏବଂ ପୁନର୍ଭାବରେ ନିର୍ବାଚିତ ହେବ କଂଗ୍ରେସ, ସେ ଦିଗରେ ଏଠି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା।
ନୂତନ ଭାବରେ ସଭାପତି ଦାୟିତ୍ୱ ନେଇଥିବା ସୁଶାନ୍ତ ସାମଲଙ୍କର ଆବାହକତ୍ୱରେ ଆଜି କଣିହାଁ ବ୍ଲକ କଂଗ୍ରେସର ମିଟିଂ ଡକା ହେଇଥିଲା। ଏଥିରେ ଆମର ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀ ବିପ୍ଳବ ଜେନା ମଧ୍ୟ ଉପସ୍ଥିତ ଥିଲେ। ଆମର ପ୍ରଥମ ମାନେ ପ୍ରାୟୋରିଟି ଥିଲା ଯେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଆମେ କିଭଳି ଦଳକୁ ୱାର୍ଡ ସ୍ତରରେ ବା ତୃଣମୂଳ ସ୍ତରରେ କିଭଳି ଆମେ ଦଳକୁ ମଜବୁତ କରିବା।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।